ମୋର ଏଇ ଭିଡିଓ ବନେଇବାଟା ଗୋଟେ ସପ୍ତାହ ହେଇଗଲାଣି ଆଉ ମୋର କିଛି ଅସୁବିଧା ପାଇଁ ମୁଁ ଏଇ ଭିଡିଓ ଅପଲୋଡ କରିପାରିନଥିଲି। କିନ୍ତୁ ଆଜି ଆପଣମାନଙ୍କ ପାଇଁ ଏଇ ଭିଡିଓଟି ନେଇ ଆସିଛି। ଆଉ ଏଇ ଭିଡିଓ ଭିତରେ ଆମେ ପାହାଡକୁ ଚଢିଲା ଭିତରେ ଆମ ସହ କଣ କଣ ଘଟିଥିଲା, ଆମେ କଣ କଣ ଦେଖିଥିଲେ, ଆମେ କେମିତି ମଜାମସ୍ତି କଲେ, ସବୁ ଏଇ ଭିଡିଓ ଭିତରେ ଅଛି। ଭିଡିଓକୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଆସନ୍ତୁ ଦେଖିବେ। ସେଦିନ ମୁଁ ମୋ ଭାଇର ସାଙ୍ଗମାନେ ବାହାରି ଆସିଥିଲୁ ତାଙ୍କ ଘର ପାଖରେ ଥିବା ପାହାଡକୁ ବୁଲିବା ପାଇଁ। ଆସିଲା ବେଳେ ମୋ ନାନୀ ଘର ଗାଁ ପାରି ସାରିଲା ପରେ ଆଉ ଗୋଟେ ଛୋଟ ଗାଁ ପଡିବ। ତ ସେଇ ଗାଁ ଭିତରକୁ ଗଲା ପରେ ଗୋଟେ ଦୋକାନ ଥିଲା। ଆଉ ଆଜି ଆମେ ପାହାଡକୁ ଚଢିବା ମାନେ କେତେବେଳେ ସେ ପାହାଡ ଉପରକୁ ପହଞ୍ଚିବା ଆଉ ଘରକୁ ଆସିବା। ଆମେ ପାହାଡ ଉପରକୁ ଚଢି ଯାଇଥିବା, ତାପରେ ଭୋକ ନାଗିଥିବ, ଆମ ଅବସ୍ଥାଟା କଣ ହବ? ସେଇଠୁ ଆମେ କିସ କଲେ ନା ଦୋକାନରେ କୁରକୁରି ମେଞ୍ଚେ ଆଉ ବିସ୍କୁଟ, ପାଣି ବୋତଲ ଦିଟାକୁ ଧରିକି ବାହାରି ଆସିଲୁ। ଆମେ ଯୋଉ ଗାଁରେ ଦୋକାନରେ ସବୁ ଜିନିଷ ଆଣିଲେ, ସେଇ ଗାଁ ପାଖରେ ହିଁ ବଣ ପାହାଡ ଅଛି। ତ ଏବେ ଆମେ ପହଞ୍ଚିଗଲେ ବଣ ଯୋଉଠୁ ଷ୍ଟାର୍ଟ ହେଇଛି। ତଥାପି ବହୁତ ବଡ ବଣଟା। ଏଇ ବଣଟାକୁ ପାରେଇକି ଯାଇକି ପାହାଡକୁ ଚଢିତେ ପଡିବ। ଆଉ ଯଦି ଏଇ ବଣ ଭିତରେ ବାଘ ମାଘ ଥିବ, ତାହେଲେ ଆମେ ଆଜି ସୁହା। ସେଇ ବଣର କିଛି ବାଟ ଭିତରକୁ ଆସି ସାରିଲା ପରେ ତ ମୋ ଭାଇର ସାଙ୍ଗମାନେ କହିଲେ ଯେ ଏଇଠି ଯୋଉ ପୋଖରୀଟା ଦେଖାଯାଉଛି, ସେଠିକି ସବୁବେଳେ ପରା ଭାଲୁ ପାଣି ପିଇତେ ଆସନ୍ତି। ହେଲେ ମୁଁ ତ କେବେ ଭାଲୁ ଦେଖିନାହିଁ, ଆଉ ଏଇ ପୋଖରୀଟାକୁ ଟିକେ ଦେଖିନି। ଆଉ ଆପଣ ମାନେ ବି ଏଇ ପୋଖରୀଟାକୁ ଦେଖନ୍ତୁ। କିନ୍ତୁ ଆମେ ମାନେ ସିନା ଏଇଟା ପୋଖରୀ କହୁ, ହେଲେ ଏଇଟା ଆମ ଗାଁ ଭଳି ପୋଖରୀ ନୁହେଁ। ଆଗରୁ ଯୋଉ ପାହାଡରୁ ପଥର ନଉଥିଲେ, ତା ଭିତରେ ଏଇ ପାହାଡରେ ବମ୍ ବ୍ଲାଷ୍ଟ କରି ପଥର ନେଇଛନ୍ତି। ଆଉ ଏଠି ସେମିତି ଗଣ୍ଡ ଭଳି ହେଇଛି ଆଉ ପୋଖରୀ ଭଳିଆ ଦେଖାଯାଉଛି। ଆଉ ଏଇ ପୋଖରୀଟାକୁ ଯତିନୀ ଗଣ୍ଡ ମଧ୍ୟ କୁହନ୍ତି। ତ ଆମେ ସେ ବଣ ପାରେଇ ଆସିଛେ ଆଉ ପାହାଡ ପାଖରେ ପହଞ୍ଚି ଗଲେଣି। ତ ମେଘୁଆ ପାଗ କରିଛି ବୋଲି ପାହାଡଟା କେମିତି ଦେଖାଯାଉଛି। ଆମକୁ ଏଇ ପାହାଡର ଚୁଳିକି ଚଢିବାର ଅଛି, କିନ୍ତୁ ମୋବାଇଲରେ ଆପଣ ମାନଙ୍କୁ ପାହାଡଟା ଛୋଟ ଭଳି ଦେଖାଯାଉଛି, କିନ୍ତୁ ଏଇଟା ବହୁତ ବଡ ପାହାଡ। ଏବେ ସିନା ଜଣା ପଡୁନି, ଆମେ ଉପରକୁ ଯାଏ ତାପରେ ଆପଣ ମାନଙ୍କୁ ଦେଖେଇବି। କିନ୍ତୁ ଆପଣ ମାନେ ଜାଣିଥିବେ, ପାହାଡକୁ ଚଢିବା ପାଇଁ କିଛି ବାଟ ନଥାଏ, ସେମିତି ସେଇ ପଥର ମଥର ଉପରେ ଚଢିକି ଯାଇତେ ପଡିବ। ମୁଁ ତ ଏଇ ପ୍ରଥମରୁ ଚଢିକି ଭାବୁଛି ଆଗକୁ କିସ ନ ହବ। ହେଲେ ମୁଁ ଆଗରୁ ଏ ବଣକୁ ବୁଲିତେ ଆସେ। ଏ ବଣ ଭିତରେ ଚାରକୋଳି ହୁଏ ଆଉ ପେଡା ବି ମଧ୍ୟ ହୁଏ, ଆମ୍ବ ଗଛ ବି ଅଛି, ଆମ୍ବ ହୁଏ, କଦଳୀ ଗଛ ବି ଅଛି, କିନ୍ତୁ କେବେ ପାହାଡ ଉପରକୁ ଚଢି ନାହିଁ। ଏଇ ପାହାଡ ଚଢିବାଟା ମୋର ପ୍ରଥମ ଥର। ଏତିକି ତ ଚଢିକି ଆସିଛି, ମୁଁ ଥକି ଗଲିନି। ପାହାଡ ଉପରକୁ ଦେଖିଲା ବେଳକୁ ତ ଆହୁରି କେତେ ବାଟ ଅଛି। ଦେଖାଯାଉ, ମନ ହେଇଛି ମାନେ ଆମେ ସମସ୍ତେ ଚଢିବା, ଯାହା ହବ ଦେଖାଯିବ। ଏବେ ଦେଖ, ପାହାଡର କିଛି ବାଟ ଉପରକୁ ଆସିଛି, ତଳକୁ ଦେଖିଲା ବେଳକୁ ଆମେ କେତେ ଉପରେ ଅଛେ ବୋଲି ଜଣା ପଡୁଛି। ହେ ଭଗବାନ, ମୁଁ ଏଠି ଭିଡିଓ କରତେ କରତେ ସେମାନେ କେତେ ବାଟ ପହଞ୍ଚିଗଲେଣି। ଟିକେ ରୁହ, ମୁଁ ଧାଇଁ ଧାଇଁ ତାଙ୍କ ପାଖରେ ପହଞ୍ଚିଯାଏ। ଦୌଡ଼ି ଦୌଡ଼ି ସିନା ପହଞ୍ଚିଗନି, ଏଠି ପହଞ୍ଚିକି ଦେଖିଲା ବେଳକୁ ଆମେ ଯେ ପାହାଡ ଉପରକୁ ଯିବା, ଏ ପାହାଡ ଉପରକୁ କେମିତି ଚଢିବା? ଇଏ ଗୋଟେ ଗୋଟେ ପଥର ହେଇଥିଲେ ଗୋଟେ ଅଲଗା କଥା, ଇଏ ତ ପୁରା ସିଧା ପଥରଟା। ଥରେ ଯଦି ପାଦ ସ୍ଲିପ୍ କରିବ, ପୁଣି ତଳକୁ ପଳେଇ ଆସିବା। ହଉ ଦେଖ, ଆପଣ ମାନଙ୍କ ପାଇଁ ମୁଁ କେତେ କଷ୍ଟ କରୁଛି। ସେଠି ସିନା ଚଢି ଚୁଡାଇ କଷ୍ଟ କରିକି ପଳେଇ ଆସି ଟିକେ ଉପରେ ପହଞ୍ଚିଲା ବେଳକୁ ଏତେ ଯେ ଗରମ କଲା, ସାର୍ଟଟାକୁ ଖୋଲିଦେନି। କିନ୍ତୁ ମୋ ପଛରେ ଯେ ପଥରଟା ଅଛି, ତାକୁ ଚଢିବା ପାଇଁ ଆହୁରି ଡେଞ୍ଜର। ତାଙ୍କ ଭିତରେ ପାହାଡ ଜଣେ ଚଢିକି ଅଭ୍ୟାସ ଅଛି ବୋଲି ତାକୁ ମୁଁ ମୋବାଇଲ ଦେଖି ଆଗୁଆ ପଠେଇ ଦେଇଥିଲି। ଏବେ ଦେଖନ୍ତୁ, ଏଇଟାକୁ ଚଢିବା ପାଇଁ କେତେ କଷ୍ଟ। ସେ ପଥର ଠାରୁ ତ ଏଟା ପୁରା ସିଧା। ଆଉ ଏଠି ଯଦି ଥରେ ପାଦ ସ୍ଲିପ୍ ହବ, ଆଉ ତଳକୁ ଯିବାନି, ସିଧା ଉପରକୁ ପଳେଇବା। ଜୟ ଜଗନ୍ନାଥ ବୋଲି ଡାକ, ଆଗକୁ ମାଡି ଚାଲ। ସେତିକ ଚଢିକି ଆମ ସମସ୍ତଙ୍କର ହାଲତ ଖରାପ ହେଇଗଲାଣି। ଆଉ ଏବେ ଦେଖ ପାହାଡର ଭ୍ୟୁ। କିନ୍ତୁ ଆମକୁ ଆହୁରି ଉପରକୁ ଯିବା ପାଇଁ ପଡିବ। ଏଇ ପାହାଡର ପୁରା ଚୁଳି ଯାଏଁ ଯିବା। ହେଲେ ଆମେ ଏତେ ଯେ ଥକି ଯାଇଛେ, ଟିକେ ବସି ପଡିଲେ ଯାହା ବସିବା ପାଇଁ ଟିକେ ସୁବିଧା ଅଛି। ଆପଣ ମାନେ ଟିକେ ତଳକୁ ଦେଖନ୍ତୁ, ଆମେ କେତେ ଉପରେ ଅଛେ।
ମାରନ୍ତି ତାଳି ତମ ମାନେ ସାଙ୍ଗମାନଙ୍କୁ ଖାଲି ମା ଭଉଣୀ।
ସେ ହିଆ ଡାଇଲଗଟା ଘୋଷି।
କାହିଁକି ସେ ଯେ କମେଡିଆନଟା ବାବା।
ଆଉ ଟିକେ ଉପରେ ଗଲେ ଆଉ ଟିକେ ଇଏ ଦେଖାଯିବ।
ଘରକ ଦେଖାଯାଉଛି, ନିଶାଟା କାଟିଦେ।
ଏଇ ଯୋଉ ନାଲା ପଥର।
କିନ୍ତୁ ଏବେ ଯେ ଆମେ ଚଢିବା, ଏଇଟା ହେଲା ଲାଷ୍ଟ ଚଢିବା ଆମର। ଏଇଟା ସେମିତି ଚଢିବାଟା ଟିକେ କଷ୍ଟ ହବ, ହେଲେ ଏଥର ଆମେ ପାହାଡର ଚୁଳି ପହଞ୍ଚିଯିବା। କିନ୍ତୁ ଏବେ ଯୋଉ ବାଟଟାରେ ଯିବା ଟିକେ ସୁବିଧା ଅଛି, ଗୋଟେ ଗୋଟେ ପଥର ଅଛି ବୋଲି ଚଢିତେ ସୁବିଧା ହବ। ତଳୁ ଆମେ ଯେମିତି ଚଢିକି ଆଇଲେ, ସେଗୁଡା ତ ଚଢିବାଟା ପୁରା ଭୟଙ୍କର ଥିଲା ଆମର। ତ ଏବେ ଦେଖନ୍ତୁ, ଆମର ଲାଷ୍ଟ ହବ ଚୁଳି ଚଢିବା।
ଭିଆନଟା ଭିତରେ ଗଳିକି ନେଇଗଲାଣି ଶଳା।
ଯିବି।
ଚାଲ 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 ଚାଲ।
ଉଞ୍ଚାଟା ହେଇଗଲାଣି ରେ।
ତୁ ଆ ମଲା, ତୁ ଜାଣିଛୁ ବଳ ପଥରଟା ଗୋଡେଇ
ଏତେ ଶସ୍ତା ସୁନ୍ଦର ବହୁତ ପାଣି ପିଆଲି।
ବାহ, ପୁରା ଚୁଳି।
ପୁରା ଅଗ, ପୁରା ଅଗ ପହଞ୍ଚାଇছে।
ପାହାଡର ଅଗ ସିନା ପହଞ୍ଚିଗଲେ, କେତେ ଜୋର ପବନ ଦେଖନ୍ତୁ। ହେଲେ ମୁଁ ଏବେ ପାହାଡ ଉପରେ ଟିକେ ଶାହରୁଖ ଖାନ ପୋଜ ନେଇଗନି।
ନା, ଆମେ ପିନ୍ଧିରେ।
ଏବେ କିନ୍ତୁ ଭୋକ ନାଗିଲାଣି, ଆଣିଥିବା କୁରକୁରି ମୁରକୁରି ଏବେ ଖାଇଦବା। ତାପରେ ଏବେ ଦେଖନ୍ତୁ, ମେଘ ଆସିଗଲାଣି। ଭଗବାନ ଡାକୁଛି ମେଘ ହଉ, ମଜାଟା ଆହୁରି ବହୁତ ବଢିଆ ହବ। ତ ଆପଣ ମାନେ ଅପେକ୍ଷା କରନ୍ତୁ, ମେଘ ହଉଛି କି ନାହିଁ। ହେ ଭଗବାନ, ତ ଫାଇନାଲି ମେଘ ହବା ଷ୍ଟାର୍ଟ ହେଇଗଲା। କିନ୍ତୁ ମେଘଟା ଟିକେ ଜୋର ହବାର ଅଛି, ତାହେଲେ ସିନା ମଜାଟା ଆଉ ଟିକେ ଅଧିକା ହବ। ଆଉ କଣ ଦରକାର ଜୀବନର? ତ ଏତିକ ଖୁସି ଦରକାର।
କିନ୍ତୁ ବେଶୀ ସମୟ ବର୍ଷା ହେଲାନି, ବହୁତ ଜଲ୍ଦି ଛାଡିଗଲା। ବର୍ଷାଟା ଛାଡ଼ିତେ ଛାଡ଼ିତେ ପୁଣି ଖରା ଆସିଗଲା। କିନ୍ତୁ ଆମେ ଆଉ ବେଶୀ ସମୟ ଡେରି ନ କରିକି ଆମେ ତଳକୁ ଓହ୍ଲେଇବା ପାଇଁ ଲାଗିଗଲେ, କାହିଁକି ନା ଆମର ପାହାଡ ଚଢିବାଟା 8ଟା ବେଳେ ଥିଲା ଆଉ ପାହାଡର ଚୁଳି ଧରିଲା ବେଳକୁ 10ଟା 45 ଆଡେ ହେଇଥିଲା। କିନ୍ତୁ ଓହ୍ଲେଇଲା ବେଳେ ଆମେ ଆଉ ଗୋଟେ ବାଟ ଆସିଥିଲେ। ସେଠି ସବୁ ସାଙ୍ଗମାନେ କହିଥିଲେ ଯେ ଭାଲୁର ଗୁମ୍ଫା ଦେଖିବା ପାଇଁ। ତ ସେଇଠୁ ଓହ୍ଲେଇଲା ବେଳେ ଆମେ ଭାଲୁର ଗୋଟେ ଗୁମ୍ଫା ଦେଖିଥିଲେ। ତ ଆପଣମାନେ ବି ଏଇ ଭାଲୁର ଗୁମ୍ଫା ଟିକେ ଦେଖି ନିଅନ୍ତୁ। ଭାଲୁର ଗୁମ୍ଫାଟା ତ ଯେମିତି ହେଇଛି, ମାନେ ଭିତରକୁ ଆହୁରି କ୍ଲିୟର ଦେଖାଯାଉନି। ଆଉ ଏଠି ଭାଲୁ ବଦଳ ଯଦି ଗୋଟେ ସାପ ମାପ ବାହାରି ଆସିବ ନା, ମୁଁ ସିଧା ଚିଲା ମାରିଦେବି ପାହାଡ ତଳକୁ। ଆଉ ଏତେ କଷ୍ଟରେ ଓହ୍ଲେଇ ହବନି। ଓହ୍ଲେଇଲା ବେଳେ ବାଟଟା ଟିକେ ବାଟ କିଛି ଅଲଗା ଥିଲା, ତାପରେ ପୁଣି ଯୋଉ ସେମ୍ ବାଟ ଚଢିଥିଲେ ସେଇ ବାଟେ ଓହ୍ଲେଇଲେ। ତ ଫାଇନାଲି ଆମେ ଏବେ ପୁରା ତଳକୁ ଓହ୍ଲେଇ ଆସିଛେ। ତଳକୁ ଓହ୍ଲେଇ ଆସି ସାରିଲା ପରେ ବହୁତ ଦୁଃଖ ଲାଗୁଛି, କାହିଁକି ନା ପାହାଡ ଉପରେ ବହୁତ ମଜା ହେଇଥିଲା। ସେଇଭଳି ମଜାଟା ଆଉ କେବେ ହବ କି ନାହିଁ ଆମେ ଜାଣିନେ। କିନ୍ତୁ କମେଣ୍ଟରେ ଜଣେଇବେ ଯେ ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଲା କି ନାହିଁ। ଯଦି ଆମ ଏଇ ଭିଡିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହ ଭିଡିଓଟିକୁ ଲାଇକ୍ ମଧ୍ୟ କରିଦେବେ। ଏମିତିକା ବେଳେ ବେଳେ ମୁଁ ଆପଣମାନଙ୍କ ପାଇଁ କିଛି କିଛି ନୂଆ ଜାଗାକୁ ଯାଇକି ଏମିତିକା ଭିଡିଓ ଆଣିବା ପାଇଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।